କି ଆମେ ତିନି ବୋହୂ ମିଶିକି ଫର୍ଷ୍ଟ ଟାଇମ୍ ପାଇଁକି ନିଜ ଶାଶୁ ଖୋଜୁଛୁ। କି ସବୁ ସିରିଏଲରେ ଥାଏ ନା କି ଶାଶୁ ଯାଇକି ବୋହୂ ଖୋଜନ୍ତି, ବଟ୍ ଏଠି ଓଲଟା ଅଛି। ଆମେ ତିନି ବୋହୂ ମିଶିକି ଆମେ ଯାଉଛୁ ଆମର ଗୋଟେ ପରଫେକ୍ଟ ଶାଶୁ ଖୋଜିବା ପାଇଁ, ଯିଏକି ଆମଠୁ ଏଜ୍ରେ ସାନ, ବଟ୍ ଆମର ଶାଶୁ ହେବେ। ତ ଡେଫିନେଟଲି ଲୋକମାନଙ୍କୁ ବହୁତ ଭଲ ଲାଗିବ। ଖାଇବାଠୁ ନେଇକି ସବୁ ଜିନିଷ ଏଜେଙ୍କୁ ବହୁତ ପରଫେକ୍ଟ ଦରକାର, ସେଥିପାଇଁ ଆମେ ତାଙ୍କ ପାଇଁ ଗୋଟେ ପରଫେକ୍ଟ ବୋହୂ ଡେଫିନେଟଲି ଖୋଜିକି ଆଣିବୁ। ନମସ୍କାର, ମୁଁ ଦେବିକା। ଆପଣମାନେ ଜାଣିଛନ୍ତି, ବଟ୍ ମୁଁ ତୁ ଖରା ମୁଁ ଛାଇରେ ଗୋଟେ ବହୁତ ହି ଅଲଗା କ୍ୟାରେକ୍ଟରରେ ଆସୁଛି। ମୋ କ୍ୟାରେକ୍ଟର ନେମ୍ ହେଉଛି ଲକ୍ଷ୍ମୀ। ତ ବହୁତ କିଛି ନୂଆ ଜିନିଷ ଆପଣମାନେ ଦେଖିବାକୁ ପାଇବେ। ଏବେ ପୁରା ମୁଁ ରିଭିଲ୍ କରିବିନି, ବଟ୍ ଯେତିକି ବି କ୍ୟାରେକ୍ଟର ଆଜି ଯାକେ କରିଛି, ତାଠୁ ବହୁତ ଡିଫରେଣ୍ଟ ଅଛି। ଯେମିତିକି ଆମ କନସେପ୍ଟ ଅଛି କି ଆମେ ତିନି ବୋହୂ ମିଶିକି ଫର୍ଷ୍ଟ ଟାଇମ୍ ପାଇଁକି ନିଜ ଶାଶୁ ଖୋଜୁଛୁ। ତ ଡେଫିନେଟଲି ଗୋଟେ ବହୁତ ୟୁନିକ୍ କନସେପ୍ଟ ଅଛି। ତ ଆଗକୁ ଦେଖିଲେ ବହୁତ ହି ମଜା ଲାଗିବ ଆପଣମାନଙ୍କୁ।
ଆପଣଙ୍କ କ୍ୟାରେକ୍ଟର ନାଁଟା କ'ଣ ଅଛି?
ମୋ କ୍ୟାରେକ୍ଟର ନାଁ ଲକ୍ଷ୍ମୀ ଅଛି। ମୁଁ ମଝିଆ ବୋହୂ କ୍ୟାରେକ୍ଟର କରୁଛି ଏଜେଙ୍କର, ଯିଏକି ଆମର ହିଟଲର ଆଉ ପରଫେକ୍ଟ ଶ୍ୱଶୁର ଅଛନ୍ତି। ତ ମୁଁ ତାଙ୍କର ମଝିଆ ବୋହୂ।
ସିରିଏଲ ଦୁଇ ପଦ ଡାଇଲଗ କିଛି?
ସିରିଏଲ ଡାଇଲଗ୍ କ'ଣ, ମୁଁ ଯେହେତୁ ସବୁବେଳେ କନଫ୍ୟୁଜ୍ ଥାଏ, ତ ଆମର ଯେହେତୁ ଏଜେଙ୍କୁ ସବୁ ଜିନିଷ ପରଫେକ୍ଟ ଦରକାର ଆଉ ମୋତେ ଖାଇବା ପାଇଁ ଦାୟିତ୍ୱ ଦିଆହେଇଥାଏ, ତ ସବୁବେଳେ ମୁଁ ସେଇ ଡାଇଲଗ୍ଟା କହେ କି ଖାଇବାଠୁ ନେଇକି ସବୁ ଜିନିଷ ଏଜେଙ୍କୁ ବହୁତ ପରଫେକ୍ଟ ଦରକାର, ସେଥିପାଇଁ ଆମେ ତାଙ୍କ ପାଇଁ ଗୋଟେ ପରଫେକ୍ଟ ବୋହୂ ଡେଫିନେଟଲି ଖୋଜିକି ଆଣିବୁ।
କିଏ କାହାର ଖରା, କିଏ କାହାର ଛାଇ?
ସେଇଟା ତ ଆପଣ ସିରିଏଲ ଟେଲିକାଷ୍ଟ ହେଲେ ଜାଣିପାରିବେ କିଏ ଖରା କିଏ ଛାଇ। ବାକି ଖରା ଛାଇ ମିଶିଲେ ଯେଉଁ ଗୋଟେ ୟୁନିକ୍ କମ୍ବିନେସନ୍ ହୁଏ, ସେଇଟା ଆମ ସିରିଏଲରେ ହେବ।
ଦର୍ଶକମାନଙ୍କୁ ଠିକ୍ ଲାଗିବ ବୋଲି ଭାବୁଛନ୍ତି ଆପଣ?
ଡେଫିନେଟଲି, ଯେହେତୁ ଆମେ ବହୁତ ୟୁନିକ୍ କନସେପ୍ଟରେ ଆସିଛୁ, ତ ଦର୍ଶକମାନଙ୍କୁ ଡେଫିନେଟଲି ଭଲ ଲାଗିବ ମୁଁ ଆଶା କରୁଛି, because ଏମିତି ସବୁ ସିରିଏଲରେ ଥାଏ ନା କି ଶାଶୁ ଯାଇକି ବୋହୂ ଖୋଜନ୍ତି, ବଟ୍ ଏଠି ଓଲଟା ଅଛି। ଆମେ ତିନି ବୋହୂ ମିଶିକି ଆମେ ଯାଉଛୁ ଆମର ଗୋଟେ ପରଫେକ୍ଟ ଶାଶୁ ଖୋଜିବା ପାଇଁ, ଯିଏକି ଆମଠୁ ଏଜ୍ରେ ସାନ, ବଟ୍ ଆମର ଶାଶୁ ହେବେ। ତ ଡେଫିନେଟଲି ଲୋକମାନଙ୍କୁ ବହୁତ ଭଲ ଲାଗିବ।
ଗୋଟେ ଏମିତି କ୍ୟାରେକ୍ଟର ଅଛନ୍ତି ଯେଉଁମାନଙ୍କୁ ଆପଣମାନେ ବହୁତ ହି ଭଲ ପାଇବା ଦେବାକୁ ଯାଉଛନ୍ତି। ସବୁବେଳେ ଗୋଟେ ସମସ୍ତେ ଏକ୍ସପେକ୍ଟ କରିଥାନ୍ତି ହିରୋଇନ୍ ଯିଏ ହେଇଥାଉ ସେ ସବୁ କିଛି ସମ୍ଭାଳି ଦେଇଥାଉ, କିନ୍ତୁ ଏଥର ଷ୍ଟୋରି ଟିକେ ବଦଳି ଯାଇଛି। ଏଥର ହିରୋଇନ୍ ଯିଏ ଅଛନ୍ତି ସିଏ ସବୁ କିଛି ବିଗାଡ଼ିବାରେ ଲାଗିଛନ୍ତି। ସିଏ ଚାହିଁଲେ ବି ବିଗାଡ଼ିବାକୁ ନ ଚାହିଁଲେ ବି ସିଏ ବିଲକୁଲ ବିଗାଡ଼ିବାକୁ ଲାଗିଛନ୍ତି। କିନ୍ତୁ ହିରୋ ଯିଏ ଅଛନ୍ତି ସିଏ ସବୁଠାରୁ ପରଫେକ୍ଟ ୱାନ୍, ମାନେ ସେ ଚାହାନ୍ତି କି ସବୁ କିଛି ଠିକ୍ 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 ଜାଗାରେ ଆଉ ଠିକ୍ ସମୟରେ ହେବା ଦରକାର। ମାନେ ଏଥର ଷ୍ଟୋରି ଟିକେ ନିଆରା ହେବାକୁ ଯାଉଛି, ତୁ ଖରା ମୁଁ ଛାଇ। ସୋ ବିଲକୁଲ ଚାଲନ୍ତୁ ସେ ବିଷୟରେ କିଛି ଜାଣିବା। ଆଣ୍ଡ ଫର୍ that ମୁଁ ଫାର୍ଷ୍ଟ ଅଫ୍ ଅଲ୍ ରିକ୍ୱେଷ୍ଟ କରିବାକୁ ଚାହିଁବି again Chief Channel Officer Mr. Pratik Sir, could you please again join on the stage now?